ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ୍ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ଦେଖ, ଟାଇମ୍ ହେଇଯାଇଥିଲାନ 10:30। ଛୁଆମାନେ ପଲେଇଥିଲେନ ସ୍କୁଲ ଆଉ ମୁଇଁ ଭାତ ବସେଇ ଦେଇଛେଁ ସିଆଡ଼େ, ଆଉ ଇଆଡ଼େ ମୁଇଁ ପରିବା କାଟୁଛେଁ। ଆଜିର୍ ପରିବାରେ ହେନ୍ତା କିଛି ପରିବା ନି ଥାଇ, ସବୁଟା ଟିକେ ଟିକେ ଥିଲା, ଯେନ୍ଟାକି ମୂଲା ଦୁଇଟା ଥିଲା, ମାଖନ୍ ଆଉ ବାଇଗନ୍, ତାର୍ ସାଙ୍ଗେ ଥିଲା ପୋଟଲ୍ ଆଲୁ। ବୋଇଲେ ମୁଇଁ କାଣା ରାନ୍ଧବି ବୋଲି ଚିନ୍ତା କରୁଥିନି। ଆଉ ଏଇଟା ମାଖନ୍ କାଟି ଦଉଛେଁ ମୁଇଁ, ମାଖନ୍ ଟିକେ, ମୂଲା ଆଉ ବାଇଗନ୍ ଦେମି ବୋଲି କହୁଥିନି ଯେ ବାଇଗନ୍ ଟିକେ ଖାଲି ମଞ୍ଜି ମଞ୍ଜି ଅଛେ ଯେ ମତେ ଭଲ୍ ନାଇଁ ଲାଗ୍ଲା। ଖାଲି ମୂଲା, ମାଖନ୍ ଆଉ ତାର୍ ସାଙ୍ଗେ ବନାମି ମୁଇଁ ପୋଟଲ୍ ଆଲୁ କଷା। ଏଟା ଦେଖ, ମୂଲା ମାଖନ୍ର ବେସର ବନାମି ମୁଇଁ। ଏଟା ବେସର ବାଟି କରି ରଖିଦେଇଥିଲି। ଆଉ ଇଆଡ଼େ ଟମାଟୋ କାଟିଛେଁ, ଆଉ ଏଇଟା ମୂଲା ଆଉ ମାଖନ୍ କରି ସିଝେଇ ଦେଇଛେଁ। ଏଟା ବେସର କଷା ବି ମୋର୍ ହେଇଗଲାନ। ତାର୍ ପରେ ପକେଇଦେମି ଟମାଟୋ। ଟିକେ ପରେ ପକେଇଦେମି ମୁଇଁ ସବୁ ସିଝାଲା ପରିବା। ଆଉ ଏଇଟା ଦେଖ, ହେଇଗଲା ରେଡ଼ି ମୋର୍ ବେସର ତରକାରୀ। ଆଉ ତାପରେ ଏଇଟା ମୁଇଁ ପୋଟଲ୍ ଆଲୁର କଷା ବନାମି। ତେଲ୍ ଦେଇକରି ଆଗ ଭାଜି ଦଉଛେ, ତାପରେ ମୁଇଁ ବନାମି। ଇଆଡ଼େ ଟମାଟୋ ବି କାଟିକରି ରଖିଛେଁ। ଆଉ ଏଇଟା ଦେଖ, ହେଇଗଲା ଭଜା। ତାପରେ ତେଲ୍ ପକେଇକରି ମୁଇଁ ଟମାଟୋ ପକାମି। ଆଉ ବଟା ମସଲା ନେନି କରବାର୍, ମୁଇଁ ପାଉଡ଼ର ମସଲାରେ ବନାମି। ଟମାଟୋ ପକେଇଦେମି, ତାପରେ ଲୁଣ ପକେଇ ଦେଇକରି ତାପରେ ହଳଦୀ ପକେଇକିନା ମସଲା ପାଉଡ଼ର ପକେଇଦେମି ଆଉ କଷିଦେମି। ଏଇଟା ଦେଖ, ତାପରେ ପକେଇଦେଲି ମୁଇଁ ପୋଟଲ ଆଲୁକେ, ତାପରେ କଷିଦେମି। ଏଇଟା ଦେଖ, ମୁଇଁ ରୋଷେଇ କରି ସାରିଲି ଆଉ ତାପରେ ଆମ ରନ୍ଧାଘର ଟିକେ ମୁଇଁ ଘଷିଦେମି, ଯେନ୍ ଆଡ଼େ ଚୁଲ୍ହି ଅଛି, ଆମର୍ ଫାଳେ ମାଟି ଅଛି ବେଲେ କାଲ୍କି ରାକ୍ଷୀ ପୂର୍ଣ୍ଣି, ଟିକେ ଘଷି ଘୁଷା ଦଉଛେଁ ସେଥିର୍ଲାଗି। ଆଉ ଚୁଲ୍ହିରେ ଆମେ ଭଗବାନର ଲାଗି ଭୋଗ ବନାସୁଁ ବେଲେ ସେଥିର୍ଲାଗି ଚୁଲ୍ହିକେ ଟିକେ ବି ଘଷି ଦଉଛେଁ। ବାକି ସବୁଦିନ ମୁଇଁ ବସିକରି ଘଷସି, ବସିକରି ଘଷିଲେ ଭଲ୍ ହେସି। ଆଜି ମୋର୍ ଅଣ୍ଟା ପେନ୍ ହଉଛେ, ସେଥିର୍ଲାଗି ମୁଇଁ ବସିକରି ନି ଘସବାର୍, ଝାଡ଼ୁରେ ଏକା ଘଷି ଦଉଛେଁ, ଭଲ୍ ଟିକେ ନି ହେବାର୍। ଆଉ କାଁ କର୍ମା ହେଲେ, କରି ନି ପାର୍ଲେ ତ ଯେନ୍ତା କରି ବି କାମ୍ ଚଲାମା, ସେଥିର୍ଲାଗି ଘଷି ଘୁଷା ଟିକେ ଦେସି। ଏଟା ଘଷି ଦଉଛେଁ ଦେଖ। ଏଟା ଥରେ ଘଷି ଘୁଷା ଦେମି ଆଉ ଥରେ ଭଲ୍ ଭାବେ ଝାଡ଼ୁ କରି ଆନ୍ମି ଯେ ଭଲ୍ ହେଇଯିବା ବୋଲଛେ। ଆଉ ନି କରିପାରବାର୍, କାଁ କରବ, ଯେନ୍ତା କରି ବି କାମ୍ ଚଲେଇଦେମା। ଘଷି ଘୁଷା ସାର୍ମି, ତାପରେ ଟିକେ ଆମେ ଦୁକାନ ବାହାରମୁ। ଛୁଆମାନଙ୍କର୍ ଲାଗି ଆନବାର୍ ଅଛି ରାକ୍ଷୀ। ଏଇଟା ଦେଖ, ମୋର୍ କାମକୁ ମୁଇଁ ସାରଲି ଆଉ ଧୁଇ ଧୁଆ ହେଲି। ଏଇଟା ଆଉ ବାହାରିଛେଁ ଦୁକାନ ଯିବାର୍ ଲାଗି। ଛୁଆମାନଙ୍କର୍ ଲାଗି ଆନବାର୍ ଅଛି ରାକ୍ଷୀ, ପୂଜା ଲାଗି ବି ରାକ୍ଷୀ ଆନବାର୍ ଅଛି। ଆଉ ଛୁଆମାନେ ଥିଲେ କଚ୍ କଚ୍ କରସନ୍, ଆଉ ପୂଜା ନି ହେବାର୍ ତକ୍ ରାକ୍ଷୀ ଛୁଆମାନକେ ନି ଛୁଆହନ୍ ଆମର୍ ଘରେ। ସେଥିର୍ଲାଗି ମୁଇଁ ଏଇଟା ଲୁଚି କରି ଯାଉଛେଁ ରାକ୍ଷୀ ଆନବାର୍ ଲାଗି। ଆଉ ଏଇଟା ଦେଖ, ପୂଜା ଲାଗି ମୁଇଁ ରାକ୍ଷୀ ବାଛି କରି ରଖି ସାରିଲିନ। ଆଉ ରାକ୍ଷୀ ଦେଖ, କେଡ଼େ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ଅଛି। ତାପରେ ମୁଇଁ ଛୁଆମାନଙ୍କର୍ ଲାଗି ବାଛ୍ମି। ଆଉ ଛୁଆମାନଙ୍କର୍ ଲାଗି ଟିକେ ଭଲ୍ଟା ନେବ ବୋଲେ ଛୁଆମାନେ ଦେଖିକରି ବି ଖୁସି ହେଇଯାଏସନ୍, ସେଥିର୍ଲାଗି ଟିକେ ଭଲ୍ଟା ଦେଖୁଛେଁ। ଆଉ ଇୟରିଂ ମାନେ ଦେଖ, ଏନେ କେନ୍ତା ସୁନ୍ଦର ସୁନ୍ଦରଟା ଅଛେ, ଦେଖିକରି ମତେ ଲୋଭ ଲାଗିଗଲା। ଆଉ ଆନ୍ମି ବୋଲି କହୁଥିଲି ଯେ ମତେ ଗେଲ୍ ଦେଲେ, ଆଉ ନେଇକରି ଖାଲି ରଖୁଛ, ପିନ୍ଧବାର୍ ନାଇଁ କିଛି ନାଇଁ, ଆଉ ଅଲଗା ଜିନିଷ୍ ନେବ ବୋଲେ ନିଅ, ବାକି ସେଟା ନି ନିଅ କହିଲେ। ଆଉ ଏଇଟା ଦେଖ ରାକ୍ଷୀ, ମୁଇଁ ସୁନ୍ଦର ସୁନ୍ଦର ରାକ୍ଷୀ ସବୁଥିରୁ ଗୋଟେ ଗୋଟେ ଆନି ଆସିଲି ମୁଇଁ, ମତେ ଯେନ୍ଟା ପସନ୍ଦ ଲାଗଲା। ଆଉ ଚୁଡ଼ି ଟିକଲି ଏନ୍ତା ଆନବାର୍ ଥିଲା, ମୁଇଁ ଏଇଟା ବାଛୁଛେ ମୁଇଁ। ଆଉ ଚାଲ ଚାଲ ଜଲ୍ଦି ଜଲ୍ଦି କହୁଛନ୍, ବାକି ମୋର୍ କାମ୍ କେତେବେଲେ ନି ସରବାର୍। ତାଙ୍କେ କେନ୍ ଆଡ଼େ ଯିବାର୍ ଥିଲା ଅଲଗା କେନ୍ କାମରେ। ଆଉ ମୁଇଁ ବାଛୁଛେ, ତମେ ଯିବ ଆଉ ମୁଇଁ ଯାଉଛେଁ କହିଲେ, ଆଉ ମତେ ଛାଡ଼ିଦେଲେ ଏକ୍ଲା ଆଉ ଯାଇଛନ୍। ଆଉ ଏଇ ଦୁକାନଟା ଆମର୍ ଘର୍ ପାଖେ ଏକା ଅଛେ, ଯେନ୍ଟାକି ବେଶୀ ଦୂର୍ ନାଇଁସି, ନିଜେ ଏକ୍ଲା ଯାଇ ଆସି ହେସି। ଆଉ ବସ୍ତି ଭିତରକେ ଯିବ ବୋଲେ ଏକ୍ଲା ଆଉ ଯାଇ ହେବାକେଁ, ସେଥିର୍ଲାଗି ଗୁଟେ ସାଙ୍ଗ ଦରକାର୍। ଆଉ ଏନେ କାର୍ ସାଙ୍ଗେ ସାଙ୍ଗ ହେବ? ମୁଇଁ କାର୍ ସାଙ୍ଗେ ସାଙ୍ଗ ହେବାର୍ ଲାଗି ଟିକେ ହେତ୍କି ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ନିଜେ ଏକ୍ଲା ଆଏସି କି ତାଙ୍କର୍ ସାଙ୍ଗେ ଆଏସି ଆଉ କିଣି ନେସି ଇନୁ। ଆଉ ତାଙ୍କର୍ ସାଙ୍ଗେ ହେଲେ ତ ମୁଇଁ ବସ୍ତିକେ ବି ଯାଏସିଁ, ସେ ଯଦି ଥିବେ ବୋଇଲେ, ତାଙ୍କର୍ କିଛି କାମ୍ ନି ଥିବା ବୋଇଲେ। ଆଉ ଆଜିର୍ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ। ଆପଣମାନକେ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ରହୁଛେ ଆଜି ମୁଇଁ, ବାଏ।